Very good evening, student. This is your chemistry teacher. Welcome to RKD classes. Previously ପିଲେ, ଆମେ aryl halide and alkyl halide ସରେଇ ଦେଇଥିଲେ। ଆଜି ଆମେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, that is your alcohol, phenol and ether. Okay, next chapter, alcohol, phenol and ether. Alcohol, phenol and ether. Okay, ଏଟା ଗୋଟେ ବି ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲେ। ସୋ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଆଲକୋହଲ। ଫାର୍ଷ୍ଟ ଅଫ ଅଲ୍ ପିଲେ, what do you mean by alcohol? What do you mean by alcohol? ମନେ ରଖ ପିଲେ, ଆଲକୋହଲ ମାନେ କ'ଣ? ଆକୁ ଆମେ ଆଲକୋହଲ କହିବା। ଓକେ, ଆକୁ କ'ଣ କହିବା? ଆଲକୋହଲ କହିବା। ଏଇଟା ମାନେ କ'ଣ ରେ ପିଲେ? ଏ ଆର ହଉଛି କ'ଣ ରେ? ଆଲକିଲ ଗ୍ରୁପ। ଆର କ'ଣ? Alkyl group. What do you mean by alkyl group? Previously ଆମେ ଡିସ୍କସନ କରିଥିଲେ, ଯଦି ଗୋଟେ ଆଲକେନ ରୁ ମୁଁ ଗୋଟେ ହାଇଡ୍ରୋଜେନକୁ ମାଇନସ କରିଦେବି, ଯାହା ଆସିବ ତାକୁ ଆମେ କ'ଣ ବୋଲି କହିବା ପିଲେ? ଆଲକିଲ ଗ୍ରୁପ ବୋଲି କହିବା। ହବ? ଡିଫରେଣ୍ଟ କ୍ଲାସିଫିକେସନ କରିଦେଇଥିଲି ତମକୁ। ଯାହାକୁ ଜଣାନି, ପ୍ରିଭିୟସ ଆଲକିଲ ହାଲାଇଡ ୱିଥ୍ ଏରାଇଲ ହାଲାଇଡ ପାର୍ଟକୁ ପଳେଇଲେ ତମେ କ୍ଲିୟରଲି ବୁଝିଦେଇପାରିବ। ଓକେ, ସୋ ଆକୁ କ'ଣ ବୋଲି କହିବା? ଆଲକିଲ ଗ୍ରୁପ ବୋଲି କହିବା। ସୋ ଆଲକିଲ ଗ୍ରୁପରେ କ'ଣ ରେ ପିଲେ ଗୋଟେ ଲାଗିଥିବ? ହାଇଡ୍ରୋକ୍ସି ଗ୍ରୁପ ଲାଗିଥିବ। କ'ଣ ଲାଗିଥିବ? ହାଇଡ୍ରୋକ୍ସି ଗ୍ରୁପ ଲାଗିଥିବ। ତାକୁ ଆମେ କହିବା ଆଲକୋହଲ। ମୁଁ ଯଦି ଡେଫିନେସନ ଲେଖିବି, ଏମିତି ଲେଖିପାରିବି ପିଲେ, these are the class of organic compound, okay, these are the class of organic compound in which one or more hydrogen atom, one or more hydrogen atom of alkane is replaced by same hydroxy group. ଦେଖ ପିଲେ, କ'ଣ ଲେଖିଲି? These are the class of organic compound in which one or more hydrogen atom of alkane is replaced by same hydroxy group or same number of hydroxy group is known as alcohol. Clear ପିଲେ? So alcohol ର ଆମେ ଡେଫିନେସନ ଲେଖିଦେଇବା, କ୍ଲିୟର ହେଇଯିବ, ବୁଝା ପଡୁଛି? ନେକ୍ସଟ ଯିବା କ୍ଲାସିଫିକେସନ ଅଫ ଆଲକୋହଲ। ଦେଖ, ନେକ୍ସଟ ଯିବା ପିଲେ କ୍ଲାସିଫିକେସନ ଅଫ ଆଲକୋହଲ। ଆଲକୋହଲ ଷ୍ଟାର୍ଟ କଲରେ ଡେଫିନେସନଟା ଲେଖିଦେଲ ପିଲେ, ତାପରେ ହେଡିଂ କୋଉଠିକୁ ଯିବା? Classification of alcohol. Classification of alcohol. What do you mean by classification of alcohol? ଆମେ ଗୋଟେ ଆଲକୋହଲକୁ କେମିତି କ୍ଲାସିଫାଇ କରିବା? ଓକେ, ଫାର୍ଷ୍ଟ କ୍ଲାସିଫାଇ କରିବି ପିଲେ on the basis of number of OH group. On the basis of number of OH group, ମାନେ କେତେଟା OH ଗ୍ରୁପ ତମ ଚେନ୍ ରେ ଲାଗିଛି, ତାକୁ ବେସିସ୍ କରିକି ଆମେ କ'ଣ କରିବା? କ୍ଲାସିଫାଇ କରିବା। ଦେଖ, ମୁଁ ଏମିତି ଲେଖିବି।
This one, this one, okay. This one, ଦେଖ ପିଲେ, କେତେଟା OH ଗ୍ରୁପ ଲାଗିଲା ରେ? ଏଇଟେ ଗୋଟେ OH ଗ୍ରୁପ ଲାଗିଲା, ଏଇଠି ଦିଟା OH ଗ୍ରୁପ ଲାଗିଲା, ଏଇଠି ତିନିଟା OH ଗ୍ରୁପ ଲାଗିଲା, ଏଇଠି ଚାରିଟା OH ଗ୍ରୁପ ଲାଗିଲା। ଆକୁ ଆମେ କଣ ବୋଲି କହିବା? ମୋନୋହାଇଡ୍ରିକ ଆଲକୋହଲ। ଓକେ, ଆକୁ କଣ ବୋଲି କହିବା ପିଲେ? ଡାଇହାଇଡ୍ରିକ ଆଲକୋହଲ। ଆକୁ କଣ ବୋଲି କହିବା? ଟ୍ରାଇହାଇଡ୍ରିକ ଆଲକୋହଲ। ଆକୁ କଣ କହିବା? ମୋର ଦେନ୍ 3 ହେଇଗଲେ ତାକୁ କହିବା ପିଲେ ପଲିହାଇଡ୍ରିକ ଆଲକୋହଲ। ବୁଝା ପଡୁଛି? କ୍ଲିୟରଲି ବୁଝା ପଡିଲା? ସୋ ଗୋଟେ ଆଲକୋହଲର କ୍ଲାସିଫିକେସନ ଆମେ କେମିତି କଲେ? On the basis of OH group କଲେ। ଆଉ ଗୋଟେ କ୍ଲାସିଫାଇ କରିପାରିବା on the basis of where the OH group is attached. OH group carbon କୋଉ କାର୍ବନରେ ଯାଇକି ଲାଗିଲା। ଆଇଡିଆ ହଉଛି OH ଗ୍ରୁପ ଚେନ୍ର କୋଉ କାର୍ବନରେ ଯାଇକି ଲାଗିଲା। ଦେଖ, next, on the basis of କ'ଣ ପିଲେ? Where the OH group is attached. କୋଉଠି ଯାଇକି ସେ OH ଗ୍ରୁପ ଲାଗିଲା, ତା ବେସିସରେ ଆମେ କ'ଣ କରିଦେଇ ପାରିବା? କ୍ଲାସିଫାଇ କରିଦେଇ ପାରିବା ଆଲକୋହଲକୁ। ମାନେ କ'ଣ ହେଇଥିବ ରେ ପିଲେ? ସେଇଠି ଏଇଦର ପ୍ରାଇମେରୀ କାର୍ବନରେ ଲାଗିଥିବ, ନହେଲେ ସେକେଣ୍ଡାରୀ କାର୍ବନରେ ଲାଗିଥିବ, ନହେଲେ ଟେରସିଆରୀ କାର୍ବନରେ ଲାଗିଥିବ। ପ୍ରାଇମେରୀ କାର୍ବନ କୋଉଟା ପିଲେ? ଏଇଟା, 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 this one. ଏଇଟା ହଉଛି ପ୍ରାଇମେରୀ କାର୍ବନ, ଏଇଟା ହଉଛି 1 ଡିଗ୍ରୀ କାର୍ବନ। କ୍ଲିୟର ବୁଝା ପଡୁଛି? ନେକ୍ସଟ, ଏମିତି ନହେଲେ ହେଇଥିବ ପିଲେ, ଏଇଟା ହଉଛି କି ଡିଗ୍ରୀ କାର୍ବନରେ? Second degree carbon. ଆକୁ କ'ଣ ବୋଲି କହିବା ପିଲେ? ଦେଖିଲ, CH3 C, ଏଇଠି OH, ଏଇଠି CH3, ଏଇଠି CH3। ଆକୁ କି ଡିଗ୍ରୀ କାର୍ବନ କହିବାର ପିଲେ? 3 degree carbon. So, on the basis of where that OH group is attached, that is classified as three types. One is primary alcohol, another one is your secondary alcohol, second one is your tertiary alcohol. ଦିଟା ୱେରେ ଆମେ କ୍ଲାସିଫାଇ କରିଦେଲେ। ବୁଝା ପଡୁଛି? ଗୋଟେ କେତେଟା ନମ୍ବର ଅଫ OH ଗ୍ରୁପ ଲାଗିଛି ଆଉ ସେ OH ଗ୍ରୁପ କୋଉ କାର୍ବନରେ ଲାଗିଛି, ତାର ବେସିସରେ ଆମେ କ୍ଲାସିଫାଇ କରିଦେଲେ। ଥାର୍ଡ ୱାନ୍ କୁ ଯିବା ପିଲେ, ଥାର୍ଡ ୱାନ୍ କୁ ଯିବା। ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଭଲ କି ଦେଖ। ଥାର୍ଡ ୱାନ୍, ଏଲିଲିକ ଆଲକୋହଲ। ଦେଖ, ଥାର୍ଡ ୱାନ୍ ହେଉଛି ପିଲେ ଆମର ଏଲିଲିକ ଆଲକୋହଲ। ଓକେ, ସୋ ଏଲିଲିକ ଆଲକୋହଲ ମାନେ କ'ଣ ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ। ଯଦି ଆମେ ଏଲିଲିକ ଆଲକୋହଲ ଜାଣିଦେଲେ, ବୁଝା ପଡୁଛି? ଯଦି ଆମେ ଫାର୍ଷ୍ଟ କ'ଣ ଜାଣିଦେଲେ ପିଲେ, ଆକୁ ଏମିତି ଲେଖିଦବା, ଏଲିଲିକ ଆଲକୋହଲ। ଓକେ, ଯଦି ଆମେ ଏଲିଲିକ ଗ୍ରୁପ କ'ଣ ଜାଣିଦେଲେ, ତାହେଲେ ଆମେ ଇଜିଲି ତାର କ୍ଲାସିଫାଇ ବି କରିଦେଇପାରିବା। ଦେଖ, ଆକୁ କ'ଣ କହିବା? ଆକୁ ଏଲିଲିକ ଆଲକୋହଲ ବୋଲି କହିବା। ମାନେ CH2 double bond CH, ଆଉ ଗୋଟେ କାର୍ବନରେ ଗୋଟେ OH ଲାଗିଥିବ, ତାକୁ ଆମେ କ'ଣ ବୋଲି କହିବା?
ଏଲିଲିକ ବା ପ୍ରାଇମେରୀ ଏଲିଲିକ ଆଲକୋହଲ ବୋଲି କହିବା। 1 ଡିଗ୍ରୀ ଏଲିଲିକ ଆଲକୋହଲ। ବୁଝା ପଡୁଛି? ପ୍ରାଇମେରୀ ଏଲିଲିକ ଆଲକୋହଲ ବୋଲି କହିବା। ସେକେଣ୍ଡାରୀ କ'ଣ ହେଇଥିବ ପିଲେ? ହଁ, CH2 double bond CH single bond CH, ଏଇଠି ଗୋଟେ CH3, okay, ଏଇଠି OH। ଏଇଟା 2 ଡିଗ୍ରୀ ପିଲେ ଏଲିଲିକ ଆଲକୋହଲ। 3 ଡିଗ୍ରୀ କେମିତି ହେଇଥିବ ପିଲେ? CH3, sorry, CH2 double bond CH, ଏଇଠି ଗୋଟେ CH3, ଏଇଠି ଗୋଟେ CH3, ଏଇଠି OH। ଦେଖ, ତିନିଟା ୱେରେ ମୁଁ କ୍ଲାସିଫାଇ କରିଦେଲି। ଗୋଟେ ହେଉଛି number of OH group attached, second one ହେଉଛି where that OH group is attached, third one is your allylic alcohol. Clear? ବୁଝା ପଡ଼ିଲା? ଏତିକି ପିଲେ ଆମର କ'ଣ କ୍ଲାସିଫିକେସନ ଅଫ ଆଲକୋହଲ। ନେକ୍ସଟ ଯିବା ପିଲେ ଆମେ ନୋମେନକ୍ଲେଚର ଅଫ ଆଲକୋହଲ। ଓକେ, କୁଆଡ଼େ ଯିବା? ନୋମେନକ୍ଲେଚର ଅଫ ଆଲକୋହଲ। ନୋମେନକ୍ଲେଚର ଦେଖ, କେମିତି ନେମ୍ କରିବା alcohol. First one, nomenclature of alcohol. ଦେଖ, କ୍ଲାସିଫିକେସନ କହିଦେଲି, what is alcohol କହିଦେଲି। ନେକ୍ସଟ ଯିବା ନୋମେନକ୍ଲେଚର। ନୋମେନକ୍ଲେଚରରେ ଫାର୍ଷ୍ଟ ଲେଖିବା ପିଲେ ଫର୍ମୁଲା, ତାପରେ ଲେଖିବି IUPAC name, ତାପରେ ଲେଖିବି କମନ ନେମ୍। ପ୍ରିଭିୟସଲି ଡିସ୍କସନ କରିଛି ପିଲେ, ସେ X group କୁ କାଢିକି OH ଗ୍ରୁପ ଲଗେଇଦବ, ସେମ୍ ନେମ୍ ଏକା ହବ, କିଛି ଅଲଗା ନାହିଁ। ହେଲେ ବି ଆଉ ଥରେ ଡିସ୍କସନ କରିଦଉଛି। ଦେଖ, ମୁଁ ଲେଖିବି CH3OH। ଆର IUPAC name କଣ ରେ ପିଲେ? କେତେଟା କାର୍ବନ ଆ ପାଖରେ ଅଛି? ଗୋଟେ କାର୍ବନ ଅଛି। ତେଣୁକରି ୟାକୁ କଣ କହିବା? ଗୋଟେ କାର୍ବନ କହିଲେ ଆମେ ଜାଣିଛେ ମିଥ୍ ବୋଲି କହିବା। OH ଗ୍ରୁପ ଲାଗିଛି, that is your OL. So କଣ ହେଇଯିବ ଏଇଟା? ମିଥାନଲ। ବୁଝା ପଡୁଛି? ଆଉ କଣ ବୋଲି କହିବା ପିଲେ? ମିଥାନଲ ବୋଲି କହିବା। ଯେମିତି ଆମେ କଣ ଲେଖୁଥିଲେ, ଏଟା ମନେକର CH3Cl ଲାଗୁଥିଲା। ବୁଝା ପଡୁଛି ନା ନାଇଁ? କଣ ଲାଗୁଥିଲା ପିଲେ? CH3Cl ଲାଗୁଥିଲା। କଣ ଲେଖୁଥିଲେ ଆମେ? କମନ ନେମ ରେ ମିଥାଇଲ କ୍ଲୋରାଇଡ ଲେଖୁଥିଲେ। ତାପରେ କଣ ଲେଖୁଥିଲେ? ହାଲୋ ଆଲକେନ ପରା, କ୍ଲୋରୋ ମିଥେନ ବୋଲି ଲେଖୁଥିଲେ, ହଁ ନା ନାଇଁ? ସେମିତି ଏଇଟା କଣ ହବ? ମିଥାଇଲ କଣ ରେ? ଆଲକୋହଲ, ମିଥାଇଲ ଆଲକୋହଲ ହବ। ନେକ୍ସଟ ଏଇଟା କଣ ହବ ଦେଖିଲ, CH3 CH2OH। ପିଲେ, ନୋଟ୍ସ ଭଳିଆ ମୁଁ ଲେଖି ଦଉଛି। ଫାର୍ଷ୍ଟ ହେଡିଂ ଦବ ଆଲକୋହଲ, ଫିନଲ, ଇଥର। ଆଲକୋହଲର ଡେଫିନେସନ ଲେଖିଦବ, ଜେନେରାଲ ଫର୍ମୁଲା ROH ଲେଖିଦବ। ତାପରେ କ୍ଲାସିଫିକେସନ ଲେଖିବ, ଡିଫରେଣ୍ଟ କ୍ଲାସିଫିକେସନ କରିଦବ ଯେମିତି କହିଲି, ଅନ୍ the basis of କଣ କଣ। ତାପରେ ଲେଖିଦବ ନୋମେନକ୍ଲେଚର ଅଫ ଆଲକୋହଲ, ଏମିତି ଲେଖିଦବ। ହବ କ୍ଲିୟର? ନେକ୍ସଟ ଆସ। ଆ ନା କଣ? କେତେଟା କାର୍ବନ ଅଛି ଆଇରେ? ଦୁଇଟା। ତ କଣ ହେଇଯିବ ରେ ପିଲେ ଏଇଟା? ଇଥାନଲ। ଏଟା କଣ ହେଇଯିବ ରେ? ଇଥାଇଲ ଆଲକୋହଲ। କଣ ହେଇଯିବ ଏଇଟା? ଇଥାଇଲ ଆଲକୋହଲ ହବ। ନେକ୍ସଟ ଏମିତି ଲେଖିଦେବି, ଦେଖିଲ, CH3 CH2 CH2OH। କେତେଟା କାର୍ବନ ଅଛି ଆଇରେ? ତିନିଟା କାର୍ବନ ଅଛି। ତିନିଟା କାର୍ବନ ଥିଲେ କଣ ହେଇଯିବ ରେ ପିଲେ ଏଇଟା? ପ୍ରୋପାନଲ। ପ୍ରୋପାନଲ। ସେପଟ କଣ? ପ୍ରୋପାଇଲ, और ଆମେ ଏନ୍ ପ୍ରୋପାଇଲ ବି ଲେଖିପାରିବା, ଏନ୍ ପ୍ରୋପାଇଲ ଆଲକୋହଲ। ବୁଝା ପଡୁଛି? ହେଇଯିବ। ନେକ୍ସଟ ଆକୁକା ଏମିତି ଷ୍ଟ୍ରକ୍ଚର ଲେଖିପାରିବା ନା ଦେଖିଲ? ସେମ୍ କାନା ନାହିଁ? କାର୍ବନ ତିନିଟା, ହାଇଡ୍ରୋଜେନ 3 2 5 2 7 1 8। କେମିତି ହେଲା? 3 3 6 1 7 1 8, ଅକ୍ସିଜେନ ଗୋଟେ ଗୋଟେ, ସେମ୍।
ଆ ନାଁ କ'ଣ? 1 2 3 propane 2 OL। ତା ନାଁ କ'ଣ ମନେ ପଡୁଛି? କ'ଣ ରେ ପିଲେ ତା ନାଁ? ଆଇସୋପ୍ରୋପାଇଲ ଆଲକୋହଲ। କ'ଣ ତା ନାଁ? ଆଇସୋପ୍ରୋପାଇଲ ଆଲକୋହଲ ହେଇଯିବ। ନେକ୍ସଟ ଯିବା ପିଲେ, କ'ଣ ଚାରିଟା କାର୍ବନକୁ CH3 CH2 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 OH। ଆ ନାଁ କ'ଣ ରେ ପିଲେ? ବ୍ୟୁଟାନଲ, ବ୍ୟୁଟା और 1 OL ଏମିତି ଲେଖିଲେ ବି ହବ। ବ୍ୟୁଟେନ୍ 1 OL ନହେଲେ ବ୍ୟୁଟାନଲ। ଆ ନାଁ କ'ଣ ରେ ହବ ପିଲେ? N butyl alcohol, N butyl alcohol। ବଢିଆ ଜିନିଷ ପିଲେ, ଏଇଟା ଟିକେ ମନେ ରଖ। ଆକୁ କ'ଣ କହିବା? ଏନ୍ ବ୍ୟୁଟାଇଲ ଆଲକୋହଲ ବୋଲି କହିବା। ବୁଝା ପଡୁଛି? ସୋ ଦେଖ, ଏଇଟା ଇରେଜ କରିଦଉଛି, ଉପରେ ଲେଖି ଦଉଛି ମୁଁ। ଉପରେ ଲେଖି ଦଉଛି ପିଲେ, ଦେଖ। ସୋ ଆକୁ କ'ଣ କହିବା? CH3 CH2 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 OH। ଚାରିଟା କାର୍ବନ ଅଛି, ତମେ ଜାଣିଛ। କ'ଣ ଲେଖିଦେବି ଏଇଟା? ବ୍ୟୁଟେନ୍ 1 OL ଅର ତାକୁ କହିବା ବ୍ୟୁଟାନଲ। ଆକୁ କ'ଣ କହିବା? ଏନ୍ ବ୍ୟୁଟାଇଲ ଆଲକୋହଲ ହେଇଯିବ। ଏବେ ଦେଖ, ଆକୁ ଡିଫରେଣ୍ଟ ପୋଜିସନରେ ଲଗେଇବା। ମୁଁ ଏମିତି ଲଗେଇବି, CH3 CH OH CH2OH, sorry, CH2 CH3 ହବ କିରେ ପିଲେ? ଆର କୋଉ ପୋଜିସନରେ ଲାଗିଛି ରେ ପିଲେ? ଦେଖ, ସେକେଣ୍ଡାରୀ କାର୍ବନରେ ସେ ଗୋଟେ ଲାଗିଛି, ହଁ ନା ନାଇଁ? ଏପଟେ ଗୋଟେ ପାର୍ଟ ଅଛି, ଏପଟେ ଗୋଟେ ପାର୍ଟ ଅଛି। ଏଟା କୋଉ ପାର୍ଟ ରେ ପିଲେ? ସେକେଣ୍ଡାରୀ କାର୍ବନ। ସୋ ଆ ନାଁ କଣ ଲେଖିଦବା ରେ? 1 2 3। IUPAC name ସବୁବେଳେ ସମାନ ରହୁଛି, ବୁଝା ପଡୁଛି? ସବୁବେଳେ IUPAC ନେମ୍ଟା ସମାନ। କେମିତି କରିବା କୁହ? ହଁ, ଚାରିଟା କାର୍ବନ ଅଛି, ବ୍ୟୁଟ ANE ହବନି, AN। କୋଉ ପୋଜିସନରେ OL ଲାଗିଛି? 2 ପୋଜିସନରେ OL ଲାଗିଛି। ସୋ କଣ ହେଇଗଲା? ବ୍ୟୁଟେନ୍ 2 OL ହେଇଗଲା। ହବ। ଆର କମନ ନେମ୍ କଣ ଲେଖିବା? ଲେଖିଦେଇ ପାରିବା କଣ ରେ ପିଲେ? ସେକେଣ୍ଡାରୀ ବ୍ୟୁଟାଇଲ ଆଲକୋହଲ ହେଇଗଲା କିରେ? କଣ କହିବା ପିଲେ ତାକୁ? ସେକେଣ୍ଡାରୀ ବ୍ୟୁଟାଇଲ ଆଲକୋହଲ ବୋଲିକି କହିବା। ନେକ୍ସଟ ଆଉ ଗୋଟେ ପୋଜିସନକୁ ନେଇଯିବା। କଣ ହବ ରେ ପିଲେ? ଦେଖିଲ, CH3 CH CH3, ଏଇଠି କଣ? CH2OH। ବୁଝା ପଡୁଛି? କଣ ଲେଖିଲି? CH3 CH, ତଳେ ଗୋଟେ CH3, ସାଇଡରେ କଣ? CH2OH। ଆ ନା କଣ ହବ ଦେଖିଲ? 1 2 3। କଣ ଲେଖିବି? 2 ମିଥାଇଲ, 2 ମିଥାଇଲ, ତାପରେ କଣ ରେ? ପ୍ରୋପେନ, ପ୍ରୋପେନ 1। କ୍ଲିୟର ହେଇଯିବ। ସେପଟେ ଯିବା କମନ ନେମ୍ କୁ। ଆକୁ କଣ କହୁଥିଲେ? Isobutyl alcohol, isobutyl alcohol। ଟିକେ ଭଲ କି ମନେ ରଖ। ଯଦି ପ୍ରିଭିୟସ ଭିଡିଓ ଯାକ ଦେଖିନ, ପ୍ରିଭିୟସ ଭିଡିଓକୁ ଯାଅ, ତାହେଲେ ମୁଁ ନମେନକ୍ଲେଚର ପଢେଇଛି ଆଲକିଲ ହାଲାଇଡ, ଏରାଇଲ ହାଲାଇଡ ର। ଭଲ କି କ୍ଲିୟର ହୁଅ। ଏ ପାଖକୁ ଆସିଲା ଏଇଟା ହେଇଯିବ। ତାହେଲେ ସିମ୍ପଲି ଏ OH କାଢିକି Cl ଟା ଲଗେଇଥିଲି। ଏବେ କଣ କଲି? ସେ Cl କୁ ରିମୁଭ କରିକି OH ଲଗେଇଦେଲି, ଆଉ କିଛି ନାହିଁ। ଓକେ, ସୋ ନେକ୍ସଟ କଣ କରିବା ରେ? ଆଉ ଗୋଟେ ପାର୍ଟ ହେଇପାରିବ, CH3 C CH3 CH3 OH। ଦେଖିଲ ରେ ପିଲେ, କେତେଟା କାର୍ବନ ରେ ଏଠି? ଚାରିଟା। ହାଇଡ୍ରୋଜେନ କେତେଟା ରେ? ତିନିଟା, ଦୁଇଟା ପାଞ୍ଚଟା, ଦୁଇଟା ସାତଟା, ଦିଟା ନଅଟା, ଗୋଟେ OH। ଆଇରେ ବି ଦେଖ, କାର୍ବନ ତିନିଟା, ହାଇଡ୍ରୋଜେନ ନଅଟା, ଗୋଟେ OH। ସେମ୍ କା ମଲିକୁଲାର ଫର୍ମୁଲା, ଷ୍ଟ୍ରକ୍ଚର କା ଡିଫରେଣ୍ଟ। କହିଥିଲି ପ୍ରିଭିୟସ ଗୋଟେ ଦିଟା କ୍ଲାସରେ, ସେମ୍ ମଲିକୁଲାର ଫର୍ମୁଲା ଦେଇଥିବ, ଡିଫରେଣ୍ଟ ଷ୍ଟ୍ରକ୍ଚର ଥିବ, ତାକୁ କ'ଣ ବୋଲି କହିବା? ଆଇସୋମେରିକ ଫର୍ମ। ଓକେ, ବୁଝା ପଡୁଛି? ଆଇରେ ବି ଦେଖିଦିଅ, 1, 2, 3, 4, ଚାରିଟା କାର୍ବନ, 3, 2, 5, 1, 6, 3, 9, ନଅଟା ହାଇଡ୍ରୋଜେନ, ଗୋଟେ OH, ସବୁ ଯାକ ସେମ୍ ଆଇସୋମେରିକ ଫର୍ମ। କ'ଣ ଲେଖିବି ଆ ନାଁ ଦେଖିଲ, 1, 2, 3, ହଁ, 2 ମିଥାଇଲ, ହଁ, 2 ମିଥାଇଲ ପ୍ରୋପେନ୍, କ'ଣ ରେ ପିଲେ? 2 OL। Okay, ଏଟା ଗୋଟେ କି କାର୍ବନ ରେ ପିଲେ? ଟେରସିଆରୀ କାର୍ବନ। ତେଣୁକରି ମୁଁ ଆକୁ କ'ଣ ଲେଖିଦେବି? Tertiary, TRT, tertiary butyl alcohol. Okay, ବୁଝା ପଡୁଛି? ଟେରସିଆରୀ ବ୍ୟୁଟାଇଲ ଆଲକୋହଲ। ଏମିତି ପିଲେ ଆମେ ଡିଫରେଣ୍ଟ କ'ଣ ଲେଖିପାରିବା? ଆଲକୋହଲର ନୋମେନକ୍ଲେଚର ଆମେ କରିପାରିବା। ଓକେ, ଏଟା କ'ଣ ହେଇଗଲା ପିଲେ? ଗୋଟେ ଗୋଟେ ମୁଁ OH ଗ୍ରୁପକୁ ନେଇକି ଲଗେଇକି ନେମିଂ କରିଦେଇଛି। ଏବେ ଦିଟାର ବି କରିପାରିବା, ଆଉ କେତେଟା ବି ଲେଖିଦେଇ ପାରିବା। ତାର କମନ ନେମ୍ ନ ଲେଖିପାରେ, ଆମକୁ ପ୍ରୋବ୍ଲେମ ହେଇପାରେ, ବଟ୍ ନୋମେନକ୍ଲେଚର ତ କେତେଟା ଲେଖିଦେଇ ପାରିବା। ଦେଖ, ଏମିତି ମନେ ରଖିବ। ଏମିତି ଥିଲେ କେମିତି ନେମିଂ କରିବା ହେଲା, ଟିକେ ମନେ ରଖ। କୋପଟରୁ ରିଙ୍ଗ ଷ୍ଟାର୍ଟ କରିବା ବା କୋପଟରୁ ଆମେ ନମ୍ବରିଂ ଷ୍ଟାର୍ଟ କରିବା? ଏପଟରୁ। ତ 2 ନମ୍ବର ପୋଜିସନରେ ଗୋଟେ OH ଅଛି, 3 ନମ୍ବର ପୋଜିସନରେ ଗୋଟେ OH ଅଛି। ଚେନ୍ ରେ କେତେଟା କାର୍ବନ ଅଛି? ଚାରିଟା କାର୍ବନ ଅଛି। ସୋ ଫାର୍ଷ୍ଟ ନାଁ ହଉଛି ପିଲେ ଲେଖିଦେବି ବ୍ୟୁଟ, ସିଙ୍ଗଲ ବଣ୍ଡ ଅଛି ସେଟା ପାଇଁ N, ଦିଟା OH ଗ୍ରୁପ ଲାଗିଛି ସେଟା ପାଇଁ ଏଠି E ଲାଗିବ। କୋଉ କୋଉ ପୋଜିସନରେ? 2 ହେଇକି 3 ପୋଜିସନରେ ଦିଟା OL ଲାଗିଛି ବା ଦିଟା OH ଗ୍ରୁପ ଲାଗିଛି, ସେଟା ପାଇଁ ତା ନାଁ କ'ଣ ହେଇଗଲା ପିଲେ? Butane 2,3 diol, butane 2,3 diol। ବୁଝା ପଡୁଛି? କ୍ଲିୟର ହେଇଗଲା? ମନେକର ଏମିତି ଲେଖିବି CH3 CHOH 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 CH3। ଆରେ ପିଲେ, କୋଉଠୁରେ ମୋର ଚେନ୍ ଷ୍ଟାର୍ଟ କରିବି? 1, 2, 3, 4, 5। ଦେଖ କେତେଟା କାର୍ବନ ଅଛି? ପାଞ୍ଚଟା। ସୋ ଏଠି ଲେଖିଦେବି ପେଣ୍ଟ। ସିଙ୍ଗଲ ବଣ୍ଡ ଅଛି, ତେଣୁକରି AN। ଇ ଲାଗିବ ନା ନାଇଁ ତା ରୁଲ ଜାଣିଛ। ଇ କେତେବେଳେ ଲାଗିବ? ଯେତେବେଳେ କ'ଣ ଥିବ ସେଇଠି? ଭାୱେଲ ନଥିବ, ମାନେ ଟି ତିନିଟା, ମାନେ କ'ଣ ଆସିବ ସେଠି? ଟ୍ରାୟଲ ଆସିବ। ସେଟା ପାଇଁ ଏଠି ଇ ରହିଯିବ। ସବୁ ଯାକ ହଉଛି ଫାର୍ଷ୍ଟ ଇୟରର ନୋମେନକ୍ଲେଚର କନସେପ୍ଟ। ଆମକୁ ନୋମେନକ୍ଲେଚର ଯେତିକି ଦରକାର ସେତିକି ପଢୁଛେ ପିଲେ, ତାପରେ ଆମେ ମେଇନ ପ୍ରିପାରେସନ ପ୍ରପର୍ଟିରେ କନସେନ୍ଟ୍ରେଟ କରିବାକୁ ପଡ଼ିବ। ହେଇଗଲା ପେଣ୍ଟେନ୍ 2,3,4। କ'ଣ ହେଇଯିବ ପିଲେ ଏଇଟା? ଟ୍ରାୟଲ ହେଇଗଲା। କ'ଣ ହେଇଗଲା? ପେଣ୍ଟେନ୍ 2,3,4 ଟ୍ରାୟଲ ହେଇଯିବ। ଏତିକି ପିଲା ହେଲା ତମର କ'ଣ? ନୋମେନକ୍ଲେଚର ଅଫ ଆଲକୋହଲ। କ୍ଲିୟର? ବୁଝା ପଡୁଛି? ସୋ ଆଜି କ'ଣ ଦେଖିଲେ? ଆଲକୋହଲ ଦେଖିଲେ। କ'ଣ? ଆଲକୋହଲର କ୍ଲାସିଫିକେସନ ଦେଖିଲେ, ତାପରେ ନୋମେନକ୍ଲେଚର ଅଫ ଆଲକୋହଲ ଦେଖିଲେ। ବୁଝା ପଡୁଛି? ସୋ ପିଲେ, ଆମେ ନେକ୍ସଟ କ୍ଲାସ ଅନୱାର୍ଡସ ଆଲକୋହଲର ପ୍ରିପାରେସନ ଷ୍ଟାର୍ଟ କରିଦେବା। ବୁଝା ପଡୁଛି? ତାପରେ ତାର ପ୍ରପର୍ଟି ସରେଇଦେବା, ତାପରେ କ୍ଲାସିଫିକେସନ ଅଫ ଆଲକୋହଲ ବି ସରେଇଦେବା। କ୍ଲିୟର? ଓକେ, ଆଜି ପାଇଁ କ୍ଲାସ ଏତିକି। ନେକ୍ସଟ କ୍ଲାସରେ ଆମେ ଆଉ ସବୁ ଡିସ୍କସନ କରିବା। Thank you.